ବିଜୟ ଅଥବା ପରାଜୟ, ଆପଣଙ୍କୁ ସମାଧିରୁ ଜାଗ୍ରତ କରିବାରେ ସଫଳ ହେବି ନା ଅସଫଳ ହେବି, ତଥାପି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଯଦି ପାର୍ବତୀ ତୁମ ପୁତ୍ରଙ୍କୁ ଛଡ଼େଇବାକୁ ଚାହିଁଥାନ୍ତେ, ତେବେ ସେ କେବେଠାରୁ ଛଡ଼େଇ ନେଇଥାନ୍ତେ। ଏକଥା ଭୁଲି ଯାଅନି ଯେ ପାର୍ବତୀ ଶକ୍ତିହୀନ ନୁହନ୍ତି। ଯେଉଁ ଶିବ ତୁମ ମମତାର ବନ୍ଧନରେ ବାନ୍ଧି ହେଇ ତୁମ ପୁତ୍ର ହେଇଛନ୍ତି, ଦିନ ଆସିବ ସେଇ ଶିବ ସେଇ ବନ୍ଧନରୁ ସଦା ସର୍ବଦା ପାଇଁ ତୁମ ପାଖରୁ ଦୂରକୁ ଚାଲିଯିବେ।
ମାତା,
ମୂଢ଼, ଭୋକ ଲାଗିଲାଣି। ଦେବନାରାୟଣଙ୍କୁ ଡାକି ଆଣ, ମୁଁ ଭୋଜନ ପରସୁଛି।
ମତେ ଭୋକ ଲାଗୁନି ମାତା।
ଭୋକ ଲାଗୁନି? ମୂଢ଼କୁ ତ ସଦା ଭୋକ ଲାଗେ, ଆଜି କାହିଁକି ଭୋକ ଲାଗୁନି?
ମାତା, ଯେପର୍ଯ୍ୟନ୍ତ ଭୋଳା ସମାଧିରୁ ବାହାରି ନ ଆସିଛନ୍ତି ମୁଁ ଭୋଜନ କରିପାରିବିନି। ମାତା, ମୁଁ ଆପଣଙ୍କଠୁ ଏକ ଅନୁମତି ନେବାକୁ ଆସିଛି।
କି ଅନୁମତି?
ମୁଁ ବି କଥା ଶୁଣିବାକୁ ଯିବି। ମିତ୍ର ଭୋଳାଙ୍କୁ ସମାଧିରୁ ବାହାରକୁ ଆଣିବା ପାଇଁ ଯୋଉ କଥା ପଡ଼ୋଶିନୀ ମିତ୍ର ଶୁଣଉଛନ୍ତି। ମୁଁ ସେଠାରେ ରହିଲେ ଯେତେବେଳେ ମିତ୍ର ଭୋଳା ସମାଧିରୁ ବାହାରକୁ ଆସିବେ, ମୁଁ ଆପଣଙ୍କୁ ଅବିଳମ୍ବେ ସୂଚନା ଦେବି। ମତେ ଆଜ୍ଞା ଦିଅନ୍ତୁ ମାତା।
ଏମିତିରେ ବି ତମେ ତମ ମିତ୍ର ପାଖରୁ କେତେବେଳେ ଦୂରେଇ ରୁହ ଯେ? ଯାଅ, ନିଜ ମିତ୍ର ପାଖକୁ ଯାଅ, ମୁଁ ଅନୁମତି ଦେଉଛି।
ପଡ଼ୋଶୀ ମିତ୍ର, ଆପଣ ଏଇ କଥା କାହିଁକି କହୁଛନ୍ତି?
ତୁମ ମିତ୍ର ଭୋଳାଙ୍କୁ ସମାଧିରୁ ଜାଗ୍ରତ କରିବା ପାଇଁ।
ମୋ ମିତ୍ର ଭୋଳା ଆପଣଙ୍କ କଥା ଶୁଣିକରି ସମାଧିରୁ ବାହାରକୁ ଆସିଯିବେ?
ବିଶ୍ୱାସ ତ ଅଛି।
ପରନ୍ତୁ କିପରି?
ଠିକ୍ ସେହିପରି ଯେଉଁପରି ଡୋରରେ ବନ୍ଧାଥିବା ପାତ୍ରକୁ ଡୋରର ସହାୟତାରେ କୂଅରେ ପକେଇ ଜଳ ବାହାର କରାଯାଏ।
ଯଦି ଏମିତି, ତେବେ ଆପଣ କଥା ଆରମ୍ଭ କରନ୍ତୁ।
ବସ। ଏହା ସୃଷ୍ଟିର ସୃଷ୍ଟି ସୃଜନ ହେବା ପୂର୍ବର କଥା ଇଏ। ସଂସାରର ପ୍ରଥମ ପୁରୁଷ ଅନାଦି ଅନଶ୍ୱର ଶିବ ଆଉ ତାଙ୍କ ଅର୍ଦ୍ଧାଙ୍ଗିନୀ ଶକ୍ତିଙ୍କର ପ୍ରେମ କଥା। ଏ ଦୁହେଁ ପ୍ରତିଥର ପୁରୁଷ ଏବଂ ପ୍ରକୃତି ରୂପରେ ଜନ୍ମ ନେଇଛନ୍ତି। ପ୍ରତିଥର ମିଳନ ହେଇଛି ଆଉ ସୃଜନର ଦାୟିତ୍ୱ ସମ୍ପୂର୍ଣ୍ଣ କରିବା ପାଇଁ ବିଚ୍ଛେଦ ବି ହେଇଛି। ପରନ୍ତୁ ସଂସାରରେ ପ୍ରାଣ ରୂପରେ ଶିବ ଆଉ ପ୍ରକୃତି ରୂପରେ ଶକ୍ତି ଆଜି ମଧ୍ୟ ବିଦ୍ୟମାନ।
ପଡ଼ୋଶୀ ମିତ୍ର, ଏହି ପ୍ରେମ କଥାରେ ନାୟକ ଏବଂ ନାୟିକାଙ୍କର ତ ଆରମ୍ଭରୁ ହିଁ ବିଚ୍ଛେଦ ହେଇଗଲା, ତେବେ ତାଙ୍କର ମିଳନ କିପରି ହେଲା?
ମିଳନ ଏବଂ ବିଚ୍ଛେଦ ତ ସେମାନଙ୍କର ନିୟତି, ପରନ୍ତୁ ଏହି କଥା ସଂସାରର ସେହି ସମୟର ଯେତେବେଳେ ଶିବ ନିରନ୍ତର ଭାବରେ ଧ୍ୟାନରତ ହେଇଯାଇଥିଲେ। ଆଉ କାହାରିକୁ ଜ୍ଞାତ ନଥିଲା ଯେ ଶିବ କେଉଁ ରୂପରେ ଅଛନ୍ତି, କୁଆଡ଼େ ଯାଇଛନ୍ତି, କେବେ ମିଳିବେ, କେମିତି ମିଳିବେ।
ପୁନଶ୍ଚ କଣ ହେଲା ପଡ଼ୋଶୀ ମିତ୍ର? କଣ ଏତେ ବଡ଼ ସଂସାରରେ କେହି ନଥିଲେ ତାଙ୍କୁ ଖୋଜିବା ପାଇଁ?
ଥିଲେ ଜଣେ ଶକ୍ତି, ଯିଏ ତାଙ୍କୁ ଧ୍ୟାନରୁ ଜାଗ୍ରତ କରିପାରୁଥିଲେ। ଆଦିଶକ୍ତି। ଆଦିଶକ୍ତି ହିଁ ଥିଲେ ଯିଏ ତାଙ୍କୁ ପୁନଃ ସଂସାରକୁ ଫେରେଇ ଆଣି ତାଙ୍କୁ ସଂସାର ସହ ଯୋଡ଼ି ପାରୁଥିଲେ।
କଣ ତେବେ ଆଦିଶକ୍ତି ଆସିଲେ?
ହଁ, ବ୍ରହ୍ମଦେବ ନିଜ ପୁତ୍ର ପ୍ରଜାପତି ଦକ୍ଷଙ୍କୁ ଆଦେଶ ଦେଲେ।
ପିତାଶ୍ରୀ, ଏକାନ୍ତ। ପ୍ରଣାମ ପିତାଶ୍ରୀ।
ଯଶସ୍ୱୀ ହୁଅ ପୁତ୍ର ପ୍ରଜାପତି ଦକ୍ଷ।
ଆଜି ଆପଣ ପ୍ରତ୍ୟକ୍ଷ ରୂପରେ ଏ ଆଗମନର କୌଣସି ବିଶେଷ ପ୍ରୟୋଜନ?
ହଁ ପୁତ୍ର, ଅତ୍ୟନ୍ତ ବିଶେଷ।
ପ୍ରୟୋଜନ କଣ ବ୍ୟାଖ୍ୟା କରନ୍ତୁ ପିତାଶ୍ରୀ।
ସମଗ୍ର ସୃଷ୍ଟି ଅସନ୍ତୁଳନ ହେଇଗଲାଣି। ସେହି ସନ୍ତୁଳନକୁ ବ୍ୟବସ୍ଥିତ କରିବା ହେତୁ ଆଦିଶକ୍ତିଙ୍କର ଜନ୍ମ ନେବା ଅନିବାର୍ଯ୍ୟ।
ଆଦିଶକ୍ତି? କ୍ଷମା କରିବେ ପିତାଶ୍ରୀ, ପରନ୍ତୁ ଏଇ ଦାୟିତ୍ୱ ପାଇଁ ମତେ ଚୟନ କଲେ କାହିଁକି?
କାରଣ ଆଦିଶକ୍ତିଙ୍କର ପିତା ହେବା ପରେ ତମେ ସଂସାରର ସର୍ବଶ୍ରେଷ୍ଠ ଆଉ ଶକ୍ତିଶାଳୀ ପ୍ରଜାପତି ହେଇଯିବ।
ସଂସାରର ସବୁଠାରୁ ଶକ୍ତିଶାଳୀ ଶକ୍ତି।
ଏହା ହିଁ ମୋର ଇଚ୍ଛା ପୁତ୍ର। ତମେ ତପସ୍ୟା କର, ଆଉ ତପସ୍ୟା ପରେ ଆଦିଶକ୍ତିଙ୍କୁ ପ୍ରସନ୍ନ କରି ତାଙ୍କୁ ପୁତ୍ରୀ ରୂପରେ ପ୍ରାପ୍ତ କରିବା ପାଇଁ ବରଦାନ ମାଗ।
ପିତାଶ୍ରୀ, ମୁଁ ଜାଣିଛି ଆପଣ ଚାହୁଁଛନ୍ତି ଯେ ମୁଁ ତ୍ରିଦେବଙ୍କ ମଧ୍ୟରୁ ତୃତୀୟ ଦେବତା ସେଇ ମହାଦେବଙ୍କର ମହତ୍ତ୍ୱକୁ ସ୍ୱୀକାର କରେ। ଶିବ ଆପଣଙ୍କର ପଞ୍ଚମ ଶିରକୁ କାଟିଥିଲେ, ମୁଁ ତାଙ୍କର ଅସ୍ତିତ୍ୱକୁ ହଜେଇ ଦେବି। ଆଦିଶକ୍ତିଙ୍କୁ ପୁତ୍ରୀ ରୂପରେ ପ୍ରାପ୍ତ କରି ତାଙ୍କୁ ଅସ୍ତ୍ର କରିବି ମୋ ପ୍ରତିଶୋଧ ନେବା ପାଇଁ।
ପୁତ୍ର ଦକ୍ଷ, କ'ଣ ଚିନ୍ତା କରୁଛ?
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ପିତାଶ୍ରୀ। ମୁଁ ଆଦିଶକ୍ତିଙ୍କ ଠାରୁ ବରଦାନ ଅବଶ୍ୟ ପ୍ରାପ୍ତ କରିବି, ଅବଶ୍ୟ।
ଆଉ ପ୍ରଜାପତି ଦକ୍ଷ ନିଜ ପିତା ବ୍ରହ୍ମଦେବଙ୍କ ଆଦେଶ ପାଳନ କରିବା ହେତୁ ଆଉ ଆଦିଶକ୍ତିଙ୍କୁ ନିଜର ପୁତ୍ରୀ ରୂପରେ ପ୍ରାପ୍ତ କରିବା ହେତୁ ଘୋର ତପସ୍ୟା କଲେ। ଆଉ ଆଦିଶକ୍ତି ତାଙ୍କ ତପସ୍ୟାରେ ପ୍ରସନ୍ନ ହେଲେ ଆଉ ତାଙ୍କ ଗୃହରେ ପୁତ୍ରୀ ଭାବରେ ଜନ୍ମ ନେଲେ, ଯାହାଙ୍କର ନାମ ଥିଲା ସତୀ। ସତୀ ଦକ୍ଷ ପ୍ରଜାପତିଙ୍କର ସବୁଠାରୁ କନିଷ୍ଠ ପୁତ୍ରୀ ଥିଲେ ଆଉ ସବୁଠାରୁ ପ୍ରିୟ ମଧ୍ୟ। ପ୍ରଜାପତି ଦକ୍ଷ ଅବଗତ ଥିଲେ ଆଦିଶକ୍ତିଙ୍କ ଦୈବୀ ଶକ୍ତି ବିଷୟରେ, ଆଉ ସେଥିପାଇଁ ସେ ତାଙ୍କର ସର୍ବାଙ୍ଗୀନ ବିକାଶ ପ୍ରତି ଧ୍ୟାନ ଦେଲେ। ବେଦ ଏବଂ ଶାସ୍ତ୍ର ଶିକ୍ଷା ସହ ଯୁଦ୍ଧ କୌଶଳ ମଧ୍ୟ ଶିକ୍ଷା ଦେଲେ। ଫଳସ୍ୱରୂପ ସତୀ ବେଦ ଶାସ୍ତ୍ର ଶିକ୍ଷା କରିବା ସହିତ ଯୁଦ୍ଧ କୌଶଳରେ ବି ନିପୁଣ ହେଇଗଲେ।
ଅଗ୍ନି ଲାଗିଯାଇଛି, ଚାରିଆଡ଼େ ଅଗ୍ନି। ଚାଲ ଫେରି ଚାଲ। ଗୋଟେ ପକ୍ଷେ ଅଗ୍ନି ଆଉ ଅନ୍ୟ ପକ୍ଷେ ସର୍ପ। ଏ ସଙ୍କଟରୁ କିଏ ରକ୍ଷା କରିବ ଖ୍ୟାତି?
ସତୀ! ସତୀ ଦକ୍ଷ ପ୍ରଜାପତିଙ୍କର ସବୁଠାରୁ କନିଷ୍ଠ ପୁତ୍ରୀ ଥିଲେ ଆଉ ସବୁଠାରୁ ପ୍ରିୟ ମଧ୍ୟ। ପ୍ରଜାପତି ଦକ୍ଷ ଅବଗତ ଥିଲେ ଆଦିଶକ୍ତିଙ୍କ ଦୈବୀ ଶକ୍ତି ବିଷୟରେ, ଆଉ ସେଥିପାଇଁ ସେ ତାଙ୍କର ସର୍ବାଙ୍ଗୀନ ବିକାଶ ପ୍ରତି ଧ୍ୟାନ ଦେଲେ। ବେଦ ଏବଂ ଶାସ୍ତ୍ର ଶିକ୍ଷା ସହ ଯୁଦ୍ଧ କୌଶଳ ମଧ୍ୟ ଶିକ୍ଷା ଦେଲେ। ଫଳସ୍ୱରୂପ ସତୀ ବେଦ ଶାସ୍ତ୍ର ଶିକ୍ଷା କରିବା ସହିତ ଯୁଦ୍ଧ କୌଶଳରେ ବି ନିପୁଣ ହେଇଗଲେ।
ସତୀ, ଯାଅନି ତା ପାଖକୁ।
ମୁଁ ଜାଣିଥିଲି ଏହି ସାହସପୂର୍ଣ୍ଣ କାର୍ଯ୍ୟ ମୋ ସାନ ଭଉଣୀ ସତୀ ହିଁ କରିପାରିବ। ପରନ୍ତୁ ସେ ସର୍ପ ତତେ ଦଂଶନ କଲାନି?
କାହିଁକି ଦଂଶିବେ?
ସର୍ପଙ୍କର ସ୍ୱଭାବ ତ ହେଉଛି ଦଂଶନ କରିବା।
ନାଇଁ ନାନୀ, ପ୍ରକୃତିରେ ବିଦ୍ୟମାନ ସମସ୍ତ ଜୀବଙ୍କର ପ୍ରାକୃତିକ ସ୍ୱଭାବ ହେଉଛି ପ୍ରେମ। ଆମେ ହିଁ ତ ସେମାନଙ୍କ ପ୍ରେମକୁ ବୁଝିପାରୁନା, ଆଉ ସେମାନେ ବିବଶ ହେଇ ସ୍ୱୟଂକୁ ବଞ୍ଚେଇବା ପାଇଁ ଆମକୁ ଆକ୍ରମଣ କରିଥାନ୍ତି। ନାନୀ, ସଂସାରର ସମସ୍ତ ଜୀବ ଆମର ମିତ୍ର, ଆମର ସହଯୋଗୀ। ପ୍ରେମ ଦେବ ତ ବଦଳରେ ପ୍ରେମ ହିଁ ପାଇବ, ଅନ୍ୟଥା।
ଓହୋ ସତୀ, ତୋର ଏଇ ବଡ଼ ବଡ଼ କଥା। ଆରେ ସତୀ, ମୁଁ ତତେ ଗୋଟେ କଥା କହିବାକୁ ଭୁଲି ଯାଇଛି। ପିତାଶ୍ରୀ ତତେ ବିଶେଷ ଭାବରେ ଆଜି ରାଜସଭାକୁ ଡକେଇଛନ୍ତି।
ପିତାଶ୍ରୀ ଡକେଇଛନ୍ତି? ତାହେଲେ ତ ମୁଁ ଯାଉଛି। ସତୀଙ୍କର ଅବତରଣ ବିଷୟରେ ଅନଭିଜ୍ଞ। ଗୋଟିଏ ପକ୍ଷରେ ନିର୍ଜନ କ୍ଷେତ୍ରରେ ବିଚରଣ କରୁଥିବା, ଅତଳ ଅନ୍ଧକାରରେ ବାସ କରୁଥିବା, ଜନ୍ମ ମୃତ୍ୟୁଠାରୁ ଉର୍ଦ୍ଧ୍ୱରେ, ଲୋକ ପରଲୋକରୁ ଅନାସକ୍ତ ଆଦି ଯୋଗୀ ଶିବଶଙ୍କର ଥିଲେ। ଆଉ ସେଇଠାରେ ଅନ୍ୟ ପକ୍ଷରେ ସତୀ ସଂସାରରେ ଯେଉଁ ବୈରାଗୀ ଶିବଙ୍କୁ ପାଇବା ପାଇଁ, ଯାହାଙ୍କୁ ସଂସାର ସହ ଯୋଡ଼ିବା ପାଇଁ ଜନ୍ମ ନେଲେ, ସେହି ସତୀ ନିଜ ପିତା ଦକ୍ଷ ପ୍ରଜାପତିଙ୍କ ପ୍ରଭାବରେ ଅହଙ୍କାରୀ ଆଉ ଶିବ ବିରୋଧୀ ହେଇଯାଇଥିଲେ।
ପ୍ରଜାପତି ଦକ୍ଷଙ୍କର ଜୟ। ପ୍ରଜାପତି ଦକ୍ଷଙ୍କର ଜୟ। ପ୍ରଜାପତି ଦକ୍ଷଙ୍କର ଜୟ। ପ୍ରଜାପତି ଦକ୍ଷଙ୍କର ଜୟ।
ପିତାଶ୍ରୀ।
ଆୟୁଷ୍ମତୀ ହୁଅ ପୁତ୍ରୀ, ଉଚିତ ସମୟରେ ଆସିଛ ତୁମେ।
ନାନୀ କହିଲେ ଯେ କୌଣସି ବିଶେଷ କାର୍ଯ୍ୟ ଅଛି।
ହଁ ସତୀ, ତୁମେ ମୋର ସବୁଠୁ ପ୍ରିୟ ପୁତ୍ରୀ, କିନ୍ତୁ ଏବେ ସମୟ ଆସିଯାଇଛି ତୁମକୁ ବୁଝିବାର ଯେ ତୁମ ପିତା ପ୍ରଜାପତି ଦକ୍ଷଙ୍କର ଶତ୍ରୁ କିଏ ଆଉ ମିତ୍ର କିଏ।
ଇଏ ଅନ୍ୟାୟ ହେଉଛି, ଇଏ ଘୋର ଅନ୍ୟାୟ ହେଉଛି। ପରନ୍ତୁ ମୋର ଅପରାଧ କଣ? ମୁଁ କଣ କରିଛି? ଜଣେ ଭକ୍ତର ଭକ୍ତି ପାଇଁ କାହାର କଣ ଆପତ୍ତି ହେଇପାରେ?
ଭକ୍ତି ପାଇଁ ଆପତ୍ତି ନାହିଁ, ପରନ୍ତୁ ଶିବ ଭକ୍ତି ପାଇଁ ମୋର ଘୋର ଆପତ୍ତି ଅଛି। ଶିବଙ୍କୁ ପୂଜିବା ଅପରାଧ ମୋ ରାଜ୍ୟରେ ଅପରାଧ।
ପୂଜା ତ ପୂଜା ହୋଇଥାଏ, ତେବେ ଶିବଙ୍କୁ ପୂଜା କରିବା ଅପରାଧ କେମିତି ହେଇପାରିବ?
କାରଣ ଶିବ କେବଳ ସଂହାରର ଦେବତା। ସେ ମୋର ପିତା ଶ୍ରୀ ବ୍ରହ୍ମା ଆଉ ବିଷ୍ଣୁଙ୍କର ପବିତ୍ର କାର୍ଯ୍ୟକୁ ନଷ୍ଟ କରିଛନ୍ତି। ତେଣୁ ତାଙ୍କର ପୂଜା ଅପରାଧ, ଆଉ ତାଙ୍କୁ ପୂଜା କରୁଥିବା ବ୍ୟକ୍ତି ଅପରାଧୀ। ସେଇ ଅପରାଧର ବିଧାନ ହେଉଛି ଦଣ୍ଡ। ନେଇଯାଅ ତାକୁ, ଆଉ ତାର ଶିବଲିଙ୍ଗ ଛଡେଇ ନେଇ କୂଅରେ ପକେଇ ଦିଅ।
ଏ ଅନ୍ୟାୟ ହେଉଛି, ଏ ଅନ୍ୟାୟ ହେଉଛି।
କିଏ ଆପଣଙ୍କ କ୍ରୋଧର କାରଣ? କିଏ ସେହି ଶିବ?
ଶତ୍ରୁ ସେ ମୋର, ଆଉ ତାଙ୍କଠାରୁ ପ୍ରତିଶୋଧ ନେବା ମୋ ଜୀବନର ଲକ୍ଷ୍ୟ।
ପିତାଙ୍କର ଶତ୍ରୁ ଅର୍ଥାତ୍ ପୁତ୍ରୀର ଶତ୍ରୁ।
ପରନ୍ତୁ ତାଙ୍କର ଅପରାଧ?
ଅପରାଧ ଜାଣିବାକୁ ଚାହୁଁଛ ତାଙ୍କ ଅପରାଧ? ଆସ ମୋ ସହିତ।
ସ୍ୱାମୀ, ଆପଣ ନିଜ ପୁତ୍ରୀକୁ ଶିବ ବିଦ୍ରୋହୀ କରିବା ଦିଗରେ ଅଗ୍ରସର କରିପାରିବେନି।
ଏଇ ଦେଖ, ଦେଖ ସେଇ କୁଳହୀନ ଅଘୋରୀ ଶିବଙ୍କର ଅପରାଧର ପ୍ରମାଣ।